ହ୍ୟାଲୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସାଧାରଣତଃ ପୁରୁଷ ଓ ମହିଳାଙ୍କ ପସନ୍ଦ ଅଲଗା ଅଲଗା ହୋଇଥାଏ। ମହିଳାଙ୍କ ଠାରୁ ପୁରୁଷମାନଙ୍କୁ ଯାହା ପସନ୍ଦ ଆସିଥାଏ, ତାହା ମହିଳାଙ୍କ ପସନ୍ଦ ଠାରୁ ଟିକେ ଅଲଗା। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଭାବ ଆସିବା ପାଇଁ ପରିପକ୍ୱ ବୟସର ଆବଶ୍ୟକତା ରହିଛି। ବୟସ ଅନୁସାରେ ଝିଅ ବା ମହିଳାମାନେ ପୁରୁଷଙ୍କ ପ୍ରତି ବେଶୀ ବା କମ୍ ଆକର୍ଷିତ ହୋଇଥାନ୍ତି। ମହିଳାମାନେ ପୁରୁଷଙ୍କ ପ୍ରତି ଆକର୍ଷିତ ହେବା ପାଇଁ ପୁରୁଷଙ୍କର ବି ଗୋଟେ ଖାସ୍ ବୟସ ରହିଛି। ପୁରୁଷମାନେ ସେ ବୟସରେ ପହଞ୍ଚିଗଲେ ମହିଳାମାନେ ତାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। 30ରୁ 35 ବର୍ଷ ବୟସର ମହିଳାମାନଙ୍କର ପସନ୍ଦ ଓ ସମ୍ବନ୍ଧ ବନାଇବାର ଇଚ୍ଛା ଉପରେ 2234 ଜଣ ମହିଳାଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା, ଯାହାଦ୍ୱାରା ତାଙ୍କ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହି ସର୍ଭେ ଅନୁସାରେ ଜଣାଯାଇଛି ଯେ 30ରୁ 35 ବର୍ଷ ବୟସର ମହିଳା କମ୍ ବୟସର ପୁରୁଷ ବା 20ରୁ 25 ବର୍ଷ ବୟସର ପୁରୁଷଙ୍କ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ଏହି ସର୍ଭେରୁ ଆହୁରି ଜଣାପଡ଼ିଛି ଯେ ମହିଳାମାନେ ସବୁବେଳେ 20ରୁ 25 ବର୍ଷ ବୟସର ପୁରୁଷଙ୍କୁ ପସନ୍ଦ କରନ୍ତି, କାରଣ ସେମାନେ ଜାଣିଛନ୍ତି ଏ ବୟସର ପୁରୁଷ ସହଜରେ ମହିଳାଙ୍କ ଅକ୍ତିଆରରେ ରହିପାରନ୍ତି। ଯଦି ଏ ପ୍ରଶ୍ନ ପୁରୁଷଙ୍କୁ ପଚରାଯାଏ କି କେଉଁ ବୟସର ମହିଳା ତାଙ୍କୁ ସବୁଠୁ ବେଶୀ ପସନ୍ଦ ଆସନ୍ତି, ତ ପୁରୁଷଙ୍କ ଚିନ୍ତାଧାରା ମହିଳାଙ୍କ ଚିନ୍ତାଧାରା ଠାରୁ ବିଲକୁଲ ଅଲଗା ହୋଇଥାଏ। ପୁରୁଷଙ୍କ ଉପରେ କରାଯାଇଥିବା ଆଉ ଏକ ସର୍ଭେ ଅନୁସାରେ ଜଣାଯାଇଛି ଯେ ପୁରୁଷ ଯାହା ଚାହେଁ, କମ ବୟସର ମହିଳାମାନେ ସେଇଟା ପୂରଣ କରିପାରନ୍ତି ନାହିଁ। କିନ୍ତୁ 30ରୁ 35 ବର୍ଷ ବୟସର ମହିଳାମାନେ ଅଧିକ ରୋମାଣ୍ଟିକ ହୋଇଥିବାରୁ ସେମାନେ ପୁରୁଷକୁ ସବୁ ପ୍ରକାର ଖୁସି ଦେବାରେ ସକ୍ଷମ ହୋଇଥାନ୍ତି। ଆଉ ମଧ୍ୟ 30ରୁ 35 ବର୍ଷ ବୟସର ମହିଳାମାନେ ନିଜର ସୁଖ ପାଇଁ ସମ୍ବନ୍ଧ ବନାଇବାର ଇଚ୍ଛାକୁ ଅଭ୍ୟାସରେ ପକାଇ ଦେଇଥାନ୍ତି। ସେ ଅଭ୍ୟାସ ଯୋଗୁଁ ସେମାନେ ତାଙ୍କ ପାର୍ଟନରକୁ ସେପରି କରିବା ପାଇଁ ବାରମ୍ବାର କହିଥାନ୍ତି ବା ବାଧ୍ୟ କରିଥାନ୍ତି। ସେସବୁ ପାର୍ଟନରଙ୍କ ଠାରୁ ନ ପାଇଲେ ଏ ମହିଳାମାନେ କମ ବୟସର ପୁଅଙ୍କୁ ପଟାଇବାକୁ ଚେଷ୍ଟା କରନ୍ତି। ମହିଳାଙ୍କୁ ଯେତେ ବୟସ ହେଉନା କାହିଁକି, ସେମାନେ ଏ ବିଷୟରେ ଖୋଲାଖୋଲି ଭାବରେ କହିପାରନ୍ତି ନାହିଁ। କିନ୍ତୁ 20ରୁ 25 ବର୍ଷ ବୟସର ପୁରୁଷଙ୍କ ପାଖରେ ଏ ମହିଳାମାନେ ନିଜ ଇଚ୍ଛା ଅନୁସାରେ ରୋମାଣ୍ଟିକ ହୋଇପାରନ୍ତି। ମହିଳାମାନଙ୍କର ବୟସ ଯେତେ ଅଧିକ ବଢ଼ିଥାଏ, ତାଙ୍କ ଶରୀର ସେତେ ବିକଶିତ ହୋଇଥାଏ। 2600 ମହିଳାଙ୍କୁ ନେଇ କରାଯାଇଥିବା ଆଉ ଏକ ସର୍ଭେରେ ମହିଳାମାନଙ୍କ ବିଷୟରେ କେତେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରୁ ଜଣାପଡ଼ିଛି ଯେ 35ରୁ 40 ବର୍ଷ ବୟସର ମହିଳାମାନଙ୍କ ଶରୀର ସମ୍ପୂର୍ଣ୍ଣ ବିକଶିତ ହୋଇଯାଇଥିବାରୁ ଏ ବୟସର ମହିଳାମାନେ ଶାରୀରିକ ସୁଖର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ସହିତ ସପ୍ତାହକୁ 4ରୁ 6 ଥର ସମ୍ବନ୍ଧ ବନାଇଲେ ହିଁ ଖୁସି ହୋଇଥାନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।